26 ବର୍ଷିୟା ଏ ଝିଅର କାହାଣୀ ଶୁଣିଲେ ଆପଣଙ୍କ ମଧ୍ୟ ମୁଣ୍ଡ ଘୁରାଇଦେବ। ଏ ଯୁବତୀଙ୍କ ନାଁ ହେଉଛି ରାକ୍ଷୀ, ଯିଏକି 26 ବର୍ଷରେ ତିନି ତିନି ଜଣ ଯୁବକଙ୍କୁ ବାହା ହେଇସାରିଥିଲେ, ଆଉ ଯିଏକି ଦୁଇ ଜଣ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବା ବେଳେ ତୃତୀୟ ନମ୍ବର ସ୍ୱାମୀକୁ ସିଧା ଉଡ଼ାଇ ଦେଇଥିଲେ। କିନ୍ତୁ ଶେଷରେ ଏ ରାକ୍ଷୀ ସହିତ ଏମିତି କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ ନିଜ ବେଡରୁମ୍ ଭିତରୁ ଏହି ରାକ୍ଷୀର ଉଲଗ୍ନ ମୃତଦେହ ଉଦ୍ଧାର ହେଲା। ହଁ ଆଜ୍ଞା, ରାକ୍ଷୀ, ଯାହାଙ୍କ ନାଁ ଆଉ ଯାହାଙ୍କ ସୋସିଆଲ ମିଡ଼ିଆରେ ଖୁବ୍ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯିଏକି ଲକ୍ଜରିୟସ୍ ଲାଇଫ୍ ବଞ୍ଚିବାକୁ ପସନ୍ଦ କରୁଥିଲେ, ଏମିତିକି ନିଜର ଜୀବନଶୈଳୀରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଥିଲେ। ନିଜର ଛୋଟ ଛୋଟ ଡ୍ରେସ୍ ପିନ୍ଧି ଫଟୋ ଉଠାଇବା, ଭିଡ଼ିଓ କରିବା ରାକ୍ଷୀଙ୍କର ସଉକ ଥିଲା। ଦେଖୁ ଦେଖୁ ପ୍ରଥମେ ସେ ବିବାହ କରିଥିଲେ। ଜଣେ ଯୁବକଙ୍କ ସହିତ ବାହା ହେଇ ହସଖୁସିରେ ଘର ସଂସାରଟି ଆରମ୍ଭ କରିଥିଲେ। କିନ୍ତୁ ରାକ୍ଷୀଙ୍କ ଚାଲିଚଳନ ଯୁବକଙ୍କୁ ପସନ୍ଦ ନଥିଲା। ଯୁବକ ମନା କରୁଥିଲେ, ଛୋଟ ଛୋଟ ଡ୍ରେସ୍ ପିନ୍ଧି ଭିଡ଼ିଓ କରିବାକୁ ବାରଣ କରୁଥିଲେ, ଯାହାଫଳରେ ରାକ୍ଷୀ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇଦେଇଥିଲେ। ଦ୍ୱିତୀୟରେ ରାଜୁ ନାମକ ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ରାକ୍ଷୀ ବିବାହ କଲେ। ଦ୍ୱିତୀୟ ସ୍ୱାମୀ ରାଜୁର ଅବସ୍ଥା ମଧ୍ୟ ସମାନ ଥିଲା। ରାଜୁ ଯେତେ ମନା କରିଥିଲେ ମଧ୍ୟ ରାକ୍ଷୀ ସେମିତି ଭିଡ଼ିଓ ଆରମ୍ଭ କରୁଥିଲେ, ସେମିତି ସୋସିଆଲ ମିଡ଼ିଆରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଫଟୋ ପୋଷ୍ଟ କରୁଥିଲେ। ଯେଉଁ ଫଟୋ ଆଉ ଯେଉଁ ଭିଡ଼ିଓ ପୋଷ୍ଟ କରିବା ଦ୍ୱିତୀୟ ସ୍ୱାମୀ ରାଜୁକୁ ମଧ୍ୟ ପସନ୍ଦ ନଥିଲା। ସେଥିପାଇଁ ରାକ୍ଷୀ ନିଜ ଦ୍ୱିତୀୟ ସ୍ୱାମୀ ରାଜୁକୁ ମଧ୍ୟ ଛାଡ଼ପତ୍ର ଦେଇଦେଇଥିଲେ। କିନ୍ତୁ ତୃତୀୟରେ ଏହି ବିକ୍ରାନ୍ତ ନାମକ ଯୁବକ କିଛି ଅଲଗା ଥିଲା। ଏ ବିକ୍ରାନ୍ତ ଜଣେ ବିଜନେସମ୍ୟାନ୍ ଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ। ଆଉ ତୃତୀୟରେ ଶେଷରେ ରାକ୍ଷୀ ଏ ବିକ୍ରାନ୍ତକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ବିକ୍ରାନ୍ତ ସହିତ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲା। ଦେଖୁ ଦେଖୁ ବିକ୍ରାନ୍ତକୁ ବିବାହ ମଧ୍ୟ କରିଥିଲା। ବିକ୍ରାନ୍ତ ପୂର୍ବରୁ ଜାଣିନଥିଲେ ଯେ ରାକ୍ଷୀ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରି ଛାଡ଼ପତ୍ର ଦେଇସାରିଛି। ନଚେତ୍ ବିକ୍ରାନ୍ତ ମଧ୍ୟ ଏ ରାକ୍ଷୀକୁ ବାହା ହେବାକୁ କୁଆଡ଼େ ମନା ମଧ୍ୟ କରିଦେଇଥାନ୍ତେ। ଅଜଣାରେ ସେ ରାକ୍ଷୀକୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ରାକ୍ଷୀକୁ ନେଇ ବାହା ହେଇ ଗୋଟିଏ ସଂସାର ଆରମ୍ଭ କରିଥିଲେ। ଦେଖୁ ଦେଖୁ ରାକ୍ଷୀର ସେଇ ପୁରୁଣା ରୋଗ ପୁଣି ଥରେ ବାହାରିଥିଲା। ରାକ୍ଷୀ ପୁଣି ଥରେ ସେଇ ସମାନ ହରକତ ଆରମ୍ଭ କରିଥିଲା। ସେଇ ସମାନ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରୁଥିଲା। କିନ୍ତୁ ବିକ୍ରାନ୍ତ ଧୀରେ ଧୀରେ ବାରଣ କରୁଥିବା ସତ୍ତ୍ୱେ ବିକ୍ରାନ୍ତ ଆଉ ଗୋଟିଏ କଥାକୁ ମଧ୍ୟ ବାରଣ କରୁଥିଲେ, କାରଣ ରାକ୍ଷୀଙ୍କର ଅନେକ ଗୁଡ଼ିଏ ପୁରୁଷ ବନ୍ଧୁ ଥିଲେ, ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ରାକ୍ଷୀ ଦିନରାତି 24 ଘଣ୍ଟା ଫୋନ୍ରେ ଗପୁଥିଲା ଏବଂ ବାହାରେ ମଧ୍ୟ ସେମାନଙ୍କ ସହିତ ମଦ ପିଇ ବୁଲୁଥିଲା। ଯାହାଫଳରେ ବିକ୍ରାନ୍ତ ଏସବୁକୁ ଦେଖିଲା ପରେ ରାକ୍ଷୀକୁ ଛାଡ଼ପତ୍ର ନୁହଁ, ବରଂ ରାକ୍ଷୀ ନାଁରେ ଥାନାରେ ଅଭିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯାହାଫଳରେ ରାକ୍ଷୀ ଏଇଠି ରାଗରେ ଗରଗର ହୋଇଯାଇଥିଲା। ଶେଷରେ ଯାହାକୁ ନେଇ ରାକ୍ଷୀ ତାର ପ୍ରେମିକ ଏହି ସୁଧାରସ ଚୌହାନଙ୍କୁ ଏ ବିଷୟରେ ଜଣାଇଥିଲା। ପରେ ଯେତେବେଳେ ସନ୍ଧ୍ୟାରେ ସ୍ୱାମୀ ବିକ୍ରାନ୍ତ କାମ ସାରି ଘରକୁ ଆସିଥିଲା, ସେତିକିବେଳେ ତା ପୂର୍ବରୁ ହିଁ ରାକ୍ଷୀ ଆଉ ତାର ପ୍ରେମିକ ସୁଧାରସ ଚୌହାନ ଦୁଇ ଜଣ ଘର ଭିତରେ ଥିଲେ। ବାସ୍, ବିକ୍ରାନ୍ତ ଘର ଭିତରକୁ ଆସୁ ଆସୁ ତାକୁ ରାକ୍ଷୀ ସେଇଠି ଗୁଳି କରି ହତ୍ୟା କରିଦେଇଥିଲା। ଦୁଇ ଜଣ ମିଶି ବିକ୍ରାନ୍ତର ଶବକୁ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ତେବେ ଏ ଘଟଣା ପଛରେ ରାକ୍ଷୀ ଆଉ ତାର ପ୍ରେମିକ ସୁଧାରସ ଏ ଦୁଇ ଜଣଙ୍କର ମଧ୍ୟ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରାକ୍ଷୀ ପାଖରେ ଥିବାବେଳେ ଏ ଫଟୋକୁ ଭାଇରାଲ କରିଦେବାର ଧମକ ଦେଇ ନିଜେ ରାକ୍ଷୀ ସୁଧାରସକୁ ତାର ସ୍ୱାମୀ ବିକ୍ରାନ୍ତକୁ ହତ୍ୟା କରିବା ପାଇଁ କହିଥିଲା। ଯାହାଫଳରେ ଯେଉଁ ଫଟୋ ଭାଇରାଲ ହେବାର ଡରରେ ପ୍ରେମିକ ସୁଧାରସ ରାକ୍ଷୀର ସ୍ୱାମୀ ବିକ୍ରାନ୍ତକୁ ହତ୍ୟା କରିଦେଇଥିଲା। କିନ୍ତୁ ତାପରେ ରାକ୍ଷୀ ସେସବୁ ଫଟୋକୁ ଡିଲିଟ୍ କରିଦେବାର ଥିଲା, ଯେଉଁଥିପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ରାକ୍ଷୀ ସେତେବେଳେ ସୁଧାରସର ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମଧ୍ୟ ଡିଲିଟ୍ କରିନଥିଲା। ତାକୁ ପୁଣି ଥରେ ଆହୁରି ବ୍ଲାକମେଲିଂ କରିବା ପାଇଁ ସେ ଫଟୋ ଭିଡ଼ିଓକୁ ସାଇଜ୍ କରି ରଖିଥିଲା। ଆଉ ଏଇଠି ରାକ୍ଷୀର ପ୍ରେମିକ ସୁଧାରସ ସେଇଠି ରାଗରେ ଗରଗର ହୋଇଯାଇଥିଲା। ଶେଷରେ ନିଜ ରାସ୍ତାର କଣ୍ଟା ଏ ରାକ୍ଷୀକୁ ହିଁ ଏହି ସୁଧାରସ ନାମକ ପ୍ରେମିକ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲା। ଯାହାଫଳରେ ଏହି ଦୁଇ ଦୁଇଟି ହତ୍ୟା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରି ଶେଷରେ ରାକ୍ଷୀର ପ୍ରେମିକ ସୁଧାରସକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଉତ୍ତରପ୍ରଦେଶର ଏହି ପ୍ରେମ, ଛାଡ଼ପତ୍ର, ହତ୍ୟା ଆଉ ବ୍ଲାକମେଲିଂ ଘଟଣାରେ ପୋଲିସ ଏବେ ହତ୍ୟାକାରୀ ସୁଧାରସକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। Bureau report, A1 Odia.